Welcome to Manju's Healthy Kitchen. ଚାଲନ୍ତୁ ଆଜି ଗୋଟାଏ ନୂଆ ଡିଶ୍ ଶିଖିବା, ଯାହାକି କଦଳୀ ଭଣ୍ଡାରେ କୋଫ୍ତା। କଦଳୀ ଭଣ୍ଡାକୁ ଗଛରୁ ତୋଳି ଆଣିବା। ଭଣ୍ଡାଟିକୁ ଆମେ ବାଛି ବୁଛି ସଫା କରିବା। ଦେଖନ୍ତୁ, ଭଣ୍ଡା ଗଛରୁ ତୋଳା ହେଇଛି। ବର୍ତ୍ତମାନ ଆମେ ତାକୁ କଦଳୀ ଭଣ୍ଡାଟିକୁ କାଢ଼ି କଦଳୀର ଅଲଗା କରିଦେବା। ମୁଁ କେମିତି ଅଲଗା କରୁଛି ଦେଖନ୍ତୁ। କଦଳୀ ଭଣ୍ଡା ଗୁଡ଼ିକ କାଢ଼ି ସଫା କରିଦେବା। ସବୁ ଭଣ୍ଡା ଗୁଡ଼ିକ କାଢ଼ି ଦେଇ ପ୍ରଥମେ ତାକୁ ରଖିଦେବା। ବର୍ତ୍ତମାନ ଭଣ୍ଡା ଗୁଡ଼ିକ କଢ଼ା ହେଉଛି। ମୁଁ କିପରି ଭାବେ ତାକୁ ବାହାର କରୁଛି ତାକୁ ଦେଖନ୍ତୁ। ଏଇଭଳି ଭାବେ ତାକୁ ସବୁ ବାହାର କରିଦେବେ। ତା ପରସ୍ତ ପରସ୍ତ କାଢ଼ି ତା ଭିତରୁ ଫୁଲ ଗୁଡ଼ିକୁ ଆମେ କାଢ଼ିଦେବା। ଫୁଲ ଭିତରୁ ଏଇ ଦୁଇଟା ଜିନିଷକୁ ଆମେ ତାକୁ ବାହାର କରି ବାଛିଦେବା। ଗୋଟେ ପ୍ଲାଷ୍ଟିକ୍ ଭଳିଆ ଜିନିଷ ଅଛି, ତାକୁ କାଢ଼ିବା। ଏଇ ଦୁଇଟା ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ। ତାକୁ କାଢ଼ିକିରି ବାହାର କରିଦେବା। ସବୁ ଫୁଲରୁ ତାକୁ ବାଛିକିରି ବାହାର କରିବା। ଏଇ ଦୁଇଟା ଜିନିଷ ଆମର କଢ଼ା ହେଇ ସବୁ ବର୍ତ୍ତମାନ ସବୁ ମୁଁ ବାହାର କରି ସଫା କରି ରଖିଦେଇଛି। ଏଇଭଳି ଭାବେ ସବୁ ଫୁଲରୁ ସେ ଦୁଇଟା ଜିନିଷ କାଢ଼ି ତାକୁ ସଫା କରି ରଖିଦେବେ। ବର୍ତ୍ତମାନ ବୁଟ ଡାଲି 250 ଗ୍ରାମ ନେଇଛି ମୁଁ। 250 ଗ୍ରାମ ବୁଟ ଡାଲିକୁ ଆଗରୁ ତାକୁ ବତୁରେଇକିରି ରଖିଛି। 2 ଘଣ୍ଟା ଆଗରୁ ତାକୁ ବତୁରେଇଛି ବୁଟ ଡାଲି, ଦେଖନ୍ତୁ। ବର୍ତ୍ତମାନ ଆମେ କଦଳୀ ଭଣ୍ଡାଟାକୁ ଫୁଲ ଗୁଡ଼ିକୁ ଆମେ ବଏଲ୍ କରିଦେବା। ତାକୁ 5 ମିନିଟ୍ ବଏଲ୍ କରିବା। ଭଣ୍ଡା ଗୁଡ଼ିକରେ ଟିକେ ହଳଦୀ, ଲୁଣ, ଦେଖନ୍ତୁ ମୁଁ ହଳଦୀ ଗୁଣ୍ଡ ପକାଇଲି, ଲୁଣ ଟିକେ ପଡ଼ିବ। ଲୁଣ ପକାଇଲି। ବର୍ତ୍ତମାନ 5 ମିନିଟ୍ ତାକୁ ବଏଲ୍ କରିବା। ଆମର ଭଣ୍ଡା ଗୁଡ଼ିକ ବଏଲ୍ ହେଇସାରିଲାଣି। ତାକୁ ବର୍ତ୍ତମାନ ଆମେ ବାହାର କରିଦେବା, ପାଣିରୁ ଅଲଗା କରି ଛାଣିକିରି ରଖିବା। ମୁଁ ଥାଳିରେ ସବୁ ଗୁଡ଼ାକ ବାହାର କରିଦେଲି, ପାଣିକି ଅଲଗା କରିଦେଲି। ଟିକେ ଥଣ୍ଡା ହେବାକୁ ତାକୁ ଛାଡ଼ିଦେବା। ଆମେ ଯେତେବେଳେ ବୁଟ ଡାଲି ସହିତ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଭଣ୍ଡା ଗୁଡ଼ିକ ଥଣ୍ଡା ହେବା ଦରକାର। ଗରମ ଗରମ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ବର୍ତ୍ତମାନ ବୁଟ ଡାଲି ସହିତ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ବୁଟ ଡାଲି, କଦଳୀ ଭଣ୍ଡା, ତାକୁ ଆମେ ଲୁଣ ଟିକେ ପକାଇ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ବୁଟ ଡାଲି କଦଳୀ ଭଣ୍ଡାର ବାଟରଟି ପ୍ରସ୍ତୁତ ହେଇସାରିଛି। ଆମେ ଗ୍ୟାସ୍ ଲଗାଇ କଢ଼େଇ ବସେଇବା। ତେଲ ଗରମ ହେଇସାରିଲାଣି, ତା ଦେହରେ ଆମେ ଜିରା ଅଳ୍ପ ପକାଇବା, କାହିଁକିନା ବାଟର ଗୁଡ଼ିକୁ ଆମେ ଜନ୍ତି ଦେବା। କଦଳୀ ଭଣ୍ଡା ବୁଟ ଡାଲିର ବାଟରକୁ ତେଲ, ଜିରା, ପିଆଜ ପକାଇ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ତେଲ ପକାଇଲି, ଜିରା ପକାଇଲି, ପିଆଜ ପକାଇଲି। ବର୍ତ୍ତମାନ ଆମର ପିଆଜ ବି ହେଇ ଆସିଲାଣି। ସେଥିରେ ଆମେ ଅଦା ରସୁଣ ବଟା ଟିକେ ପକାଇବା। ଗୋଟା ଚାମଚ ରସୁଣ ବଟା, ଗୋଟାଏ ଚାମଚ ଅଦା ବଟା। ଦେଇ ତାକୁ ଅଳ୍ପ ସମୟ କଷିଦେବା। ବର୍ତ୍ତମାନ ଆମର ଅଦା ରସୁଣ ବଟା ବି କଷି ହେଇସାରିଲାଣି। ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକାଇ ତାକୁ କଷିଦେବା। ଆମର ମସଲାଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମେ ବାଟରଟିକୁ ପକାଇ କଷିବା, ଜନ୍ତି ଦେବା। ଦେଖନ୍ତୁ, ଏ ବୁଟ ଡାଲି କଦଳୀ ଭଣ୍ଡାର ବାଟର, ତାକୁ ଏଇ ମସଲା ଯେଉଁ ମୁଁ ପ୍ରସ୍ତୁତ କରିଛି ସେଇଥିରେ ତାକୁ ଜନ୍ତି ଦେବା। ତା ପାଣି ଗୁଡ଼ିକ ଶୁଖିଯାଇ ପୁରା ଶୁଖା ହେଇଗଲା ପର୍ଯ୍ୟନ୍ତ ତାକୁ ଆମେ ଜନ୍ତିବା। ଏମିତି ଗୋଟେ ଅଠାଳିଆ ବାଟର ଅଠାଳିଆ ହେଇ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଦେଖନ୍ତୁ, ପାଣି ଶୁଖି ଶୁଖା ହେଇ ଆସିଲାଣି, ବାଟରଟି ଅଠାଳିଆ ଅଂଶ ହେଇ ଆସିଲାଣି। ତାକୁ ଆମେ ଗୋଟା ପାତ୍ରରେ, ଗୋଟା ଥାଳିରେ ତେଲ ମାରିକିରି ତାକୁ ବାହାର କରିଦେବା। ଦେଖନ୍ତୁ, ମୁଁ କେମିତି ଥାଳିରେ ତେଲ ମାରି ଆଗରୁ ରଖିଛି। ଏ ବାଟରଟିକୁ, ଜନ୍ତା ହେଇଥିବା ବାଟରଟିକୁ ତା ଦେହରେ ମୁଁ ବାହାର କରୁଛି। ଏଇଭଳି ଭାବେ ବାଟରଟିକୁ ସାଇଜ୍ କରି ଥାଳିରେ ରଖିଦେବେ ଥଣ୍ଡା ହେବା ପର୍ଯ୍ୟନ୍ତ।
ଦେଖନ୍ତୁ କେମିତି ଭାବେ ମୁଁ ବାଟରଟିକୁ ସାଇଜ୍ କରି ରଖିଲି। କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା କି ଫ୍ରିଜରେ ବି ରଖିକିରି ଆପଣ କାଢ଼ି ଦେଇପାରିବେ। ଥଣ୍ଡା ହେଇଗଲେ କାଟିବାକୁ ସୁବିଧା ହେବ। ହେଇଗଲାଣି, ଆମ ଥଣ୍ଡା ହେଇ ପୁରା କାଟିବା ଭଳିଆ ଅବସ୍ଥାକୁ ଆସିଗଲାଣି। ଆମେ ତାକୁ ଯେମିତିଆ ସେପ୍ ଦେବାକୁ ଚାହିଁବେ, ଯେମିତିଆ କାଟି ପାରିବେ, ସେମିତି କାଟିଦେବେ। ମୁଁ ବର୍ଫି ଟାଇପ୍ର କାଟୁଛି, ଆପଣ ଚାରିକୋଣିଆ ବି କାଟିପାରିବେ। ଯେମିତି ସୁବିଧା ହେବ ସେମିତି ତାକୁ କାଟିପାରିବେ। ଦେଖନ୍ତୁ, ମୁଁ ପିସ୍ ପିସ୍ କରି ତାକୁ ବାହାର କରିଦେବି। ବର୍ତ୍ତମାନ କଢ଼େଇ ବସେଇ ତେଲ ଗରମ କଲି। ଆମେ ସେ କୋପ୍ତା ଗୁଡ଼ିକୁ ଛାଣିଦେବା। ଚାହିଁଲେ ଅଳ୍ପ ତେଲରେ ବି ଭାଜି ପାରିବେ, ଛାଣିଦେଲେ, ଡିପ୍ ଫ୍ରାଏ କଲେ ତାକୁ ସ୍ନାକ୍ସ ଭଳିଆ ବି ୟୁଜ୍ କରିପାରିବେ। ବର୍ତ୍ତମାନ କୋପ୍ତା ଗୁଡ଼ିକ ମୁଁ କୋପ୍ତା ଗୁଡ଼ିକ ଏଇଭଳି ଭାବେ ତାକୁ ଫ୍ରାଏ କରିଦେବେ। ବହୁତ ସୁନ୍ଦର ଟେଷ୍ଟ ଏହାର। ଆପଣ ତାକୁ ସ୍ନାକ୍ସ ରୂପେ ବି ବ୍ୟବହାର କରିପାରିବେ, ଚାହା ସହିତ ଖାଇପାରିବେ, ଗ୍ରେଭିରେ ବି ପକେଇକିରି ଖାଇପାରିବେ, ଖାଲି ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କୋପ୍ତା ଗୁଡ଼ିକ ଆମର ଫ୍ରାଏ ହେଇଗଲାଣି। କେତେ ସୁନ୍ଦର କଲର୍ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଆମେ ବାହାର କରିଦେବା। ଆମେ ତାକୁ ସବୁ କାଢ଼ିଦେବା। କଦଳୀ ଭଣ୍ଡାରେ ଆଇରନ୍ ଅଛି, କାଲସିୟମ୍ ଅଛି, ଫସଫରସ୍ ଅଛି, ସବୁ ପ୍ରକାର ଜିନିଷ ଭରପୁର ହେଇଅଛି। ଡାଲିରେ ପ୍ରୋଟିନ୍ ଅଛି, ସବୁ ପ୍ରକାର ଭିଟାମିନ୍ ମିନେରାଲ୍ସ ଆପଣ ଆ ଦେହରେ ପାଇପାରିବେ। ଦେଖନ୍ତୁ, କୋପ୍ତା ଗୁଡ଼ିକ କେତେ ସୁନ୍ଦର ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ରେଭି ପ୍ରସ୍ତୁତ କରିବା। କଢ଼େଇ ବସେଇ ତେଲ ଗରମ କଲି। ତେଜପତ୍ର, ଗୁଜୁରାତି, ଡାଲଚିନି ଗୋଟା ପକେଇଲି। ବର୍ତ୍ତମାନ ପିଆଜକୁ ପକେଇଲି। ଦେଖନ୍ତୁ, ପିଆଜ ଟିକେ ହେଇ ଆସିବା ପରେ ଆମେ ସେଥିରେ ରସୁଣ ବଟା, ଅଦା ବଟା ପକାଇବା। ରସୁଣ ବଟା ଗୋଟାଏ ଚାମଚ, ରସୁଣ ବଟା, ଅଦା ବଟା ପକାଇକିରି ଆମେ 1.5 ଚାମଚ, 2 ଚାମଚ ପକାଇ ପାରିବେ। ଯେତେ ଗ୍ରେଭି ଆପଣଙ୍କ ଦରକାର, ସେଇ ଅନୁସାରେ ମସଲା ବ୍ୟବହାର କରିବେ। ବର୍ତ୍ତମାନ ଅଦା ରସୁଣ ବଟା ଟିକେ ମୁଁ ଗୋଟେ ବଟା ମସଲା ପକାଇଲି। ଜିରା, ଧଣିଆ ଆଉ ପିଆଜର ଗୋଟେ ମସଲା ବାଟିକି ରଖିଥିଲି, ତାକୁ ପକାଇଲି। ହଳଦୀ ଗୁଣ୍ଡ ପକାଇଲି। ଲଙ୍କା ଗୁଣ୍ଡ ପକାଇଲି। ଗୋଟାଏ ଚାମଚ ହଳଦୀ ଗୁଣ୍ଡ, ଗୋଟାଏ ଚାମଚ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଆପଣ ପକାଇବେ। ମସଲା ଗୁଡ଼ିକ ଆମର କଷି ହେଇ ଆସିଲାଣି। ରିଙ୍କୁ, ଅଧାରୁ ବନ୍ଦ ହେଇଗଲା ବୋଧେ, ଚାର୍ଜର ନାହିଁ ବୋଧେ, ବନ୍ଦ ହେଇଗଲା ପିକ୍ଚରଟା ନୁହଁ। ବର୍ତ୍ତମାନ ମସଲାଟି ଆମର ପ୍ରସ୍ତୁତ ହେଇଗଲାଣି। ଟମାଟୋ ପ୍ୟୁରି ପକାଇବା। ଆବଶ୍ୟକ ପରିମାଣରେ ଟମାଟୋ ପ୍ୟୁରି ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ବର୍ତ୍ତମାନ ଟମାଟୋକୁ ଭଲ କି ଟିକେ କଷିଦେବା। ମସଲା ଟମାଟୋରୁ ଆମର କଷି ହେଇ ତେଲ ବାହାରି ଆସିଲାଣି, ହେଇ ଆସିଲାଣି। ଦେଖନ୍ତୁ, ମସଲାରୁ ତେଲ ବାହାରି ସାରିଲାଣି, ମସଲାଟି ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମେ ପାଣି ଦେଇଦେବା, କିନ୍ତୁ ଗରମ ପାଣି ଦେବେ। ପାଣି ଗରମ କରି ରଖି ଅଳ୍ପ ପରିମାଣରେ ପାଣି ଦେବେ, ଯେମିତି ଗ୍ରେଭିଟା ମୋଟା ହେଇ ରହିବ। ବର୍ତ୍ତମାନ ଆମେ କୋପ୍ତା ଗୁଡ଼ିକୁ ତା ଦେହରେ ପକାଇବା।